ଗଜପତି ଜିଲ୍ଲାର ୨ ନେତାଙ୍କୁ ବିଜେଡି ରାଜ୍ୟ ସଂପାଦକ ଦାୟିତ୍ୱ। ବସନ୍ତ ଦାସ ଏବଂ ପ୍ରଦୀପ ନାୟକ ହେଲେ ରାଜ୍ୟ ସଂପାଦକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରକାଶ ପାଇଲା ଦଳୀୟ ନିର୍ଦ୍ଦେଶନାମା। ସୂଚନା ଦେଲେ ବିଜେଡି ରାଜ୍ୟ ସାଧାରଣ ସଂପାଦକ ମାନସ ମଙ୍ଗରାଜ। ପୁନର୍ଗଠିତ ହେଲା ଗଜପତି ଜିଲ୍ଲା ବିଜେଡି କମିଟି। ଜିଲ୍ଲା ସଭାପତି ଭାବେ ନିଯୁକ୍ତି ପାଇଲେ ଜଗବନ୍ଧୁ ଦାସ। 13 ଉପସଭାପତି ଏବଂ 12 ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। 13 ସମ୍ପାଦକ ଏବଂ 15 ଯୁଗ୍ମ ସମ୍ପାଦକଙ୍କୁ ଦାୟିତ୍ୱ ମିଳିଛି। ପୁନର୍ଗଠିତ ହେଲା କନ୍ଧମାଳ ଜିଲ୍ଲା ବିଜେଡି କମିଟି। ସରୋଜ କର୍ଣ୍ଣଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ। 7 ଉପସଭାପତି ଏବଂ 17 ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। 19 ସମ୍ପାଦକ ଏବଂ 15 ଯୁଗ୍ମ ସମ୍ପାଦକଙ୍କୁ ଦାୟିତ୍ୱ ମିଳିଛି। ଗଜପତି ଜିଲ୍ଲାର ୨ ନେତାଙ୍କୁ ବିଜେଡି ରାଜ୍ୟ ସଂପାଦକ ଦାୟିତ୍ୱ। ବସନ୍ତ ଦାସ ଏବଂ ପ୍ରଦୀପ ନାୟକ ହେଲେ ରାଜ୍ୟ ସଂପାଦକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଳୀୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ପୁନର୍ଗଠିତ ହେଲା ଗଜପତି ଜିଲ୍ଲା ବିଜେଡି କମିଟି ଏବଂ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ପାଇଲେ ଜଗବନ୍ଧୁ ଦାସ। 13 ଉପସଭାପତି ଏବଂ 12 ସାଧାରଣ ସମ୍ପାଦକ ମଧ୍ୟ ନିଯୁକ୍ତ ହୋଇଛନ୍ତି। 13 ସମ୍ପାଦକ ଏବଂ 15 ଯୁଗ୍ମ ସମ୍ପାଦକଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ପୁନର୍ଗଠିତ ହୋଇଛି କନ୍ଧମାଳ ଜିଲ୍ଲା ବିଜେଡି କମିଟି। ସରୋଜ କର୍ଣ୍ଣଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଏବଂ 7 ଉପସଭାପତି ଓ 17 ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି।